ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଆଉ ଆମେ ଏବେ ପଲେଇ ଆସିଛୁ ଜାଲିଆନାୱାଲା ବାଗ। ଚାଲ ଦେଖିବେ ଜାଲିଆନାୱାଲା ବାଗ।
ପଞ୍ଜାବ ଅମୃତସର ଗୋଲ୍ଡେନ ଟେମ୍ପଲ ପାଖେ ଅଛେ ଜାଲିଆଁୱାଲା ବାଗ। ଆମେ ଯାଉଛୁ ଜାଲିଆଁୱାଲା ବାଗର ଭିତରକେ। ଇଂରେଜମାନେ କେନ୍ତା ଆମର୍ ଭାରତୀୟମାନଙ୍କର ଉପରେ ଗୁଲି ବର୍ଷା କରିଥିଲେ, ଇଟା ଇନେ ସବୁ ରହସ୍ୟ ଛପା ହେଇଛେ। 13 ଏପ୍ରିଲ 1919 ମସିହାରେ ଇ ଘଟଣାଟା ଘଟିଛେ। ଗୁଲିରେ ସବକେ ଛଲ୍ଲି କରିଦେଇଥିଲେ, କାହାକେ ବି ନି ଛାଡ଼ି। ଶୁଣଲେ ପୁରା ରକତ ବଲକି ଯିସି।
जलियांवाला बाग स्मारक आदर, सम्मान एवं गरिमा का प्रतीक। यहीं जलियांवाला बाग की जमीन पर बैसाखी के उस पवित्र दिन मिट्टी उन मासूम लोगों के खून से लाल हो गई थी जिनको जनरल डायर के कलम दौड़ जाती है, जिन्होंने उस दिन भारतीय स्वतंत्रता आंदोलन के सबसे काले दिन यहाँ अपनी आखिरी सांस ली थी। मार्शल लॉ के अत्याचार, गुजरांवाला और लाहौर में अंग्रेज राज के इतिहास के अध्याय।
ଉପରେ ରହସ୍ୟ ଟିକେ ଦେଖିଲୁ ଆଉ ଏଇଟା ତଲକେ ପଲଉଛୁଁ। ତଲ୍ ଆଡ଼େ ଆଉ କାଁ କାଁଟା ଦେଖବାର୍ ଅଛି।
କିଏ ଫୋନ କରିଥିଲା?
ଚାଲ।
ବର୍ଷା ହଉଛି ଏଇଦିକା। ଆମେ ଠିଆ ହେଇଛୁ ଇନେକା ବର୍ଷା ହଉଛି ବୋଲି।
ଏଟା ବର୍ଷାରେ ବୁଲି ବୁଲି ଦେଖୁଛୁଁ, ଥଣ୍ଡା ଲାଗିଯାଉଛେ, ହେଥିଲାଗି ସ୍ୱେଟର ଫିର୍ ଖୋଲିନି ଓଢ଼େଇଛୁଁ ନ। ଟିକେ ଛାଡ଼ିଛେ ଏଟା। ସବୁଆଡ଼େ ଟିକେ ଦେଖୁଛୁ। ବର୍ଷାତି ଚାଲି ତ ମନ ନି ଲାଗୁଥିଲା, କାଁ କରବ। ଆଉ ଏଇଟା ହଉଛି ଆମର୍ ଶହୀଦ କୁଆଁ, ଯେନେକି ଇଂରେଜ ମାନର ଗୁଲିନୁ ବଚବାର୍ ଲାଗି ଆମର୍ ଭାରତୀୟ ମାନେ କୁଆଁରେ ଡେଗି ଦେଇଥିଲେ।
ତଲେ କୁଆଁଟା ଅଛି।
ଆଉ ଏଇ କୁଆଁ ପୁରା ଲାଷ୍ଟ ଦୁପି ହେଇଯାଇଥିଲା, ପୁରା ଫୁଲ ହେଇଯାଇଥିଲା।
କୁଆଁ।
କେତେ ମରିଛନ୍ ଭାବି ଦେଖ। ଏଇଟା ହଉଛି ସେ ଶହୀଦ କୁଆଁ।
ବହୁତ ବଡ଼ ଅଛି।
କୁଆଁ ବହୁତ ବଡ଼ ଅଛେ, ବାକି ଏଖେନ୍ ସୁଖା ଅଛେ, ଭିତରଟା କିଛି ବି ନିନ, ପୁରା ସୁଖା। ହେତେବେଲେ କେନ୍ତା ଲାଗିଥିବା କି ସବକେ, ହେତେ ମରିଛନ୍ ବେଲେ କେତନି କେତେ ଲୋକକେ ମାରି ଦେଇଛନ୍।
ଏଟା ସେ କୁଆଁଟା।
ଏଇଟା ସେ ଶହୀଦ କୁଆଁଟା।
ଏଟା ଦେଖୁଛ କେନ୍ତା ଗୁଲି ବାଜିଥିଲା ଏନେ।
ଆଉ ଏଇଟା ଗୁଲି ମାରିଛନ୍ ଆମର୍ ଭାରତୀୟ ମାନକେ ଯେ ଗୁଲି ଚିହ୍ନା ଦେଖ କେଡ଼େ କେଡ଼େଟା, କେତେ ଗୁଲି ଯେନେ ଦେଖିଛନ୍ ସେନେ ସିଧା ମାରି ଆନିଛନ୍ ସବକେ। ଏଇଟା ସବୁଥିର୍ ଗୁଲି ଚିହ୍ନା ଗୁଡ଼ାକେ ସ୍କୋୟାର କରିକିରି ସ୍କୋୟାର କରିଦେଇଛନ୍ ଗୁଲି ଚିହ୍ନାଟା।
ଗୁଲି କେନ୍ତା ବାଜିଥିଲା ଦେଖୁଛ ତ।
ଏଇଟା ତ ସବୁଠୁ ବଡ଼ ବାଲା ଲାଗୁଛି, ମାନେ ବହୁତ ବଡ଼ ଲାଗୁଛି। ଏଇଟା ସବୁ ସ୍କୋୟାରରେ ଗାର କାଟି ଦେଇଛନ୍। ବନ୍ଦେ ମାତରମ୍।
ଜାଲିଆଁୱାଲା ବାଗର ଏଇଟା ହଉଛି ସ୍ମାରକଟା। ଆମେ ଟିକେ ଫଟୋ ଉଠେଇ ଯାଉଥିଲୁ। ଆଉ ଏଇଠାନେ ସେ ପାନିରେ ହଳଦିଆ କଇଁ ଫୁଟିଛେ, ବହୁତ ସୁନ୍ଦର ଦିଶୁଛେ। ଏ ସାଇଡ ଦିଶୁଥିବା ବହୁତ ସୁନ୍ଦର ଦିଶୁଛେ କଇଁ, ହଳଦିଆ କଇଁଟା। ମାର ଗୁଟେ ଜିନିଷ ଭଲ ଲାଗ୍ସି, ତାକେ ଦେଖୁନ୍ କି ସେ ଯେନ୍ତା କରିଲେ ହାଏ କହେବା।
ଆମେ ଏଖେନ୍ ଇନୁକା ବାହାରୁଛୁ ଜାଲିଆନାୱାଲା ବାଗ ନୁକା ବାହାରି ବୁଲି ସାରିଦେଲୁ। ବର୍ଷା ବହୁତ ହଉଛେ, ପାଗ କେନ୍ତା କରିଛେ ଦେଖ, କେତେ ସୁନ୍ଦର ଦିଶୁଛେ। ତ ସେ ହେ ଲାଷ୍ଟରେ ବି ଗୁଲି ମାରିଥିଲେ ଇଂରେଜ ମାନେ, ଚିହ୍ନା ମାନ ଅଛି, ଏତେ ଦୂରୁ ନି ଦିଶୁଥିବା। ବାକି ଜଲ୍ଦି ଜଲ୍ଦିରେ ଅଛୁଁ ବୋଲେ ପଲଉଛୁଁ ଆମେ, ଆଉ ବି ଜାଗା ବୁଲବାର ଅଛି। ଯେତେ ହଉଛେ ଟିକେ ଟିକେ ଦେଖେଇଦେମା। सारे जहां से अच्छा हिंदुस्तां हमारा, हम बुलबुलें हैं इसकी, ये गुलसितां हमारा, हमारा, सारे जहां से अच्छा हिंदुस्तां हमारा, हमारा। ଇଟା ଶହୀଦ ମାନଙ୍କର ସମାଧି ଏ। ସବକରି ନାଁ ଲେଖା ହେଇଛେ, ଯେତେ ଜଣ ଏଟା ଶହୀଦ ହେଇଛନ୍। ଏଟା ସମାଧି। ଆମେ ଜାଲିଆନାୱାଲା ବାଗ ଦେଖି ସାରିଲୁ, ଏଟା ହଉଛି ଏକ୍ଜିଟ୍। ଆମେ ଏଖେନ୍ ପଲଉଛୁ। ସବୁ ବର୍ଷାତେ କେନ୍ତା ହେଇଯାଉଛେ।
हम रो रहे हैं, हम रो रहे हैं,
हम भीग रहे हैं को।
हम भीग रहे हैं।
ଦେଖ, ଇନେ ଦେଖ।
क्या है?
ଫଟୋଟା ପଛେ ଜାନବୁ। ସ୍ମାଇଲ୍ କର।
ଫୁଲଟା ବଢ଼ିଆ ଲାଗୁଛି।
ହଁ।
ଭିଡ଼ିଓଟା ଭଲ ଲାଗିଲା ହେଲେ please like, share and subscribe କରିଦେବେ। ଜୟ ଶ୍ରୀରାମ।